ବିଗତ ଦୁଇଟି ନିର୍ବାଚନରେ ଲାଗୁଥିଲା ଯେମିତି କଂଗ୍ରେସ ଶୋଇଯାଇଛି। 2019 ସାଧାରଣ ନିର୍ବାଚନ ଏବଂ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ କଂଗ୍ରେସର ସ୍ଥିତି ଶୋଚନୀୟ ହୋଇଥିଲା। ତେବେ 2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଯେମିତି ଚେଇଁ ଉଠିଛି କଂଗ୍ରେସ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ଜେନା ଓ ସାଂସଦ ପ୍ରାର୍ଥୀ ୟାସିର ନୱାଜଙ୍କ କର୍ମୀ ସମ୍ମିଳନୀ। ସ୍ଥିର ହୋଇଛି ନିର୍ବାଚନୀ ରଣନୀତି।
ଭୁବନେଶ୍ୱର ଜିଲ୍ଲାର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱ ଶ୍ରୀ ପ୍ରକାଶ ଚନ୍ଦ୍ର ଜେନାଙ୍କ ପାଇଁ ଏ ନିର୍ବାଚନ ମଣ୍ଡଳୀରେ ସମସ୍ତ ବ୍ଲକ ସଭାପତି ଏବଂ କର୍ପୋରେଟର ପ୍ରାର୍ଥୀ ଏବଂ ବୁଥ ସ୍ତରୀୟ କର୍ମୀମାନଙ୍କୁ ନେଇକି ଆଜି ଯେଉଁ ଯୋଜନା ଆମେ ପ୍ରସ୍ତୁତ କରିଛୁ, ତାହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆଜିର ଯୋଜନା ଥିଲା ଏବଂ ଆଗାମୀ ଦିନରେ ଏ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର ହେବ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ଜେନାଙ୍କ ପାଇଁ ଜୋରଦାର ପ୍ରଚାର ମଧ୍ୟ ଭୁବନେଶ୍ୱରରେ ହେବ ଏବଂ ନବୀନ ସରକାରଙ୍କ ଗାଦିଚ୍ୟୁତ କରିବା ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଏବଂ ପ୍ରକାଶ ଜେନାଙ୍କ ପ୍ରାର୍ଥୀତ୍ୱକୁ ବିଶେଷ କରି ଯୁବ ଶ୍ରେଣୀର ବ୍ୟକ୍ତିତ୍ୱ, ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତ ମା ଭଉଣୀମାନେ ଏବଂ ବିଶେଷ ଆମର ଯେଉଁ ଲୋକାଲ ଗାଁ ଅଛି ସବୁ ଗାଁର।
ଯୁବନେତା ୟାସିର ନୱାଜ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବା ପରେ ବଦଳିଛି କଂଗ୍ରେସର ପ୍ରଚାର ତରିକା। ତେବେ ନିର୍ବାଚନରେ ଏହା କେତେ ପ୍ରଭାବ ପକାଇବ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।